ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜିମେଲ୍ର କିଛି ଟ୍ରିକ୍ସ ବିଷୟରେ ଜାଣିବା, ଯେଉଁଟାକି ନିହାତି ଜାଣିବା ଉଚିତ। ଯଦି ଆମେ ଜିମେଲ୍ ୟୁଜ୍ କରୁଛେ, ତ ଜିମେଲ୍ କିଏ ୟୁଜ୍ ନ କରୁଛି? ଯେଉଁମାନେ ପାଠ ପଢ଼ୁଛେ, ଆମେ କିଛି ବି କାମ କରୁଛେ, ତ ଆମକୁ ଜିମେଲ୍ କମ୍ପଲସରି ୟୁଜ୍ କରୁଛେ ହିଁ କରୁଛେ। ତ ଆ ଦେହରେ କିଛି ଜିନିଷ ଅଛି ଯେଉଁଟାକି ନିହାତି ଜାଣିବା ଉଚିତ। Schedule option, delete, auto delete option, password ଦେଇକି କିଛି ମେଲ୍ ଦେବା ପାଇଁ, ତ ବହୁତ କିଛି ଜିନିଷ ଅଛି ଯେଉଁଟାକି ନିହାତି ଜାଣିବା ଉଚିତ, ଆମକୁ ଡେଲି ଲାଇଫ୍ରେ ନିହାତି କାମରେ ଆସିବ। ତ କ'ଣ କ'ଣ ସେଇ ସେଟିଂ ଗୁଡ଼ା, ତ ଚାଲନ୍ତୁ ଜାଣିବା। ତ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଭିଡ଼ିଓ ଯଦି ଭଲ ଲାଗିବ ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଓଡ଼ିଆରେ ଟେକ୍ନିକାଲ ଟେକ୍ନୋଲୋଜି ରିଲେଟେଡ୍ ଯାହା ବି ଟେକ୍ନୋଲୋଜିରେ ଆସୁଛି, ସବୁ ଭିଡ଼ିଓ ଆପଣଙ୍କୁ ଓଡ଼ିଆ ଭାଷାରେ ମିଳିଯିବ। ତ ତା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଯଦି ଅନ୍ କରିଥିବେ, ତାହେଲେ ଲେଟେଷ୍ଟ ଭିଡ଼ିଓ ଯାହା ବି ଯିବ, ଆପଣ କିଛି ଭିଡ଼ିଓ ମିସ୍ କରିପାରିବେନି। ଫାର୍ଷ୍ଟ ଟ୍ରିକ୍ ହେଲା କି ଆମେ ଯେତେବେଳେ କାହାକୁ ମେଲ୍ କରୁଛେ, ସିମ୍ପଲି କମ୍ପୋଜ ଉପରେ କ୍ଲିକ୍ କରୁଛେ। ଏଇଠି ଆମେ ଯାହାଙ୍କୁ ମେଲ୍ କରିବା ତାଙ୍କର ନାଁ ଲେଖୁଛେ। ଓକେ, ଧର XYZ ଯାହା ବି ମେଲ୍ କରିବା ତାଙ୍କର ନାଁ ଲେଖିଲେ। ଓକେ, ସବଜେକ୍ଟ କିଛି ଦେଲେ, କିଛି ଲେଖିଲେ, ତ ସେଣ୍ଡ ଉପରେ କ୍ଲିକ୍ କରିଦେଉଛେ। ଯଦି ଆମେ ଏଇ ଯେଉଁ ମେଲ୍ଟା ଆମେ ଚାହୁଁଛେ କି ନାଇଁ, ଯେଉଁ ପର୍ସନକୁ ଆମେ ପଠାଉଛେ ତ ସିଏ ରାତି 8ଟା ବେଳକୁ ପାଇବେ। ମୁଁ ଯେମିତି ଏବେ ଭିଡ଼ିଓ ବନାଉଛି, 5ଟା ବେଳକୁ ଭିଡ଼ିଓ ତିଆରି କରୁଛି, ତ ଏ ଭିଡ଼ିଓଟା ଯେତେବେଳେ ସିଏ ରାତି 8ଟା ବେଳକୁ ପାଇବେ, କ୍ଷମା କରି ଭିଡ଼ିଓ କହିଦେଲି, ଏ ମେଲ୍ଟା ରାତି 8ଟା ବେଳକୁ ପାଇବେ। ତ ସିଡ୍ୟୁଲ୍ ଅପସନ୍ କେମିତି ୟୁଜ୍ କରିବେ? ତ ଏଇ ଯେଉଁ ସେଣ୍ଡ ଆମେ କରୁଛେ ନା, ଏଇ ସେଣ୍ଡ ସାଇଡ଼୍ରେ ଦେଖନ୍ତୁ ଗୋଟେ ଏରୋ ବଟମ୍ ଅଛି। ତ ଏଇ ଏରୋ ବଟମ୍ ଉପରେ କ୍ଲିକ୍ କଲା ପରେ ଏଇଠି ସିଡ୍ୟୁଲ୍ ଦେଖନ୍ତୁ, ସିଡ୍ୟୁଲ୍ ସେଣ୍ଡ। ତ ଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଓ ଏଇଟା କ'ଣ ପାଇଁ ଏଇଠି ଦେଖାଉନି ନା, ମୋର ଯେଉଁ ଜିମେଲ୍ ID ଆଉ କିଛି ଲେଖିଛି ଫର୍ମାଟ୍, ତ ସେସବୁ ବେକାର ଜିନିଷ ଲେଖା ହେଇଛି, ମାନେ ଭୁଲ ଭାଲ ଲେଖା ହେଇଛି, ଯେଉଁଥିପାଇଁ କି ସେ ସେମିତି ଦେଖାଉଛି ମୋତେ। ଓକେ, ତ ମୁଁ ଏଇଠି ଗୋଟେ ମେଲ୍ ID ଲେଖିଦେଉଛି। ଦେଖନ୍ତୁ, ସିଡ୍ୟୁଲ୍ ଅପସନ୍ ମୋର ଖୋଲିଗଲା। ତ ଏଇଟା କେବେ ଆପଣ ପଠାଇବାକୁ ଚାହୁଁଛନ୍ତି? ତ ଆପଣ ହିସାବରେ ଟୁମାରୋ 8ଟି ମାନେ ସକାଳ 8ଟାରେ କିମ୍ବା ଟୁମାରୋ ଆଫ୍ଟରନୁନ୍ 1ଟା ବେଳକୁ ନା କ'ଣ, ତ ନା ଆପଣଙ୍କ ହିସାବରେ ଟାଇମ୍ କିଛି ଦେବାକୁ ଚାହୁଁଛନ୍ତି। ତ ଏଠି ଫିକ୍ସ ଡେଟ୍ ଆଣ୍ଡ ଟାଇମ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ହିସାବରେ ଆଜି ଯଦି ଆପଣ ପଠାଇବାକୁ ଚାହୁଁଛନ୍ତି 12 ଡେଟ୍ କରନ୍ତୁ, କାଲି ଯଦି ପଠାଇବାକୁ ଚାହୁଁଛନ୍ତି କାଲିର ଡେଟ୍ ଦେବେ, ଯେଉଁ ଡେଟ୍ ଦେବା କଥା। ତାପରେ ଟାଇମ୍ ଆପଣଙ୍କ ହିସାବରେ ଆପଣ ସେଟ୍ କରିବେ, ଲେଖିଦିଅନ୍ତୁ ଟାଇମ୍ ଆପଣ କେତେଟା ଟାଇମ୍ରେ। ନେକ୍ସଟ ସିଡ୍ୟୁଲ୍ ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ତ କରିଦେଲା ପରେ ସିଏ ଆପଣଙ୍କର ସେଇ ସମୟରେ ତାଙ୍କ ପାଖକୁ ପହଞ୍ଚିବ। ଆପଣ ଯେଉଁ ସମୟ ଦେଇଥିବେ, ଯେଉଁ ଡେଟ୍ ଦେଇଥିବେ, ସେଇ ଡେଟ୍ରେ ହିଁ ତାଙ୍କ ପାଖରେ ପହଞ୍ଚିବ। ତ କେମିତି ଲାଗିଲା ଟ୍ରିକ୍ଟା? ଯଦି ଜାଣିଛନ୍ତି ତ ନେକ୍ସଟ ଅଲଗା ଟ୍ରିକ୍ ଅଛି, ତା ପାଇଁ ଅପେକ୍ଷା କରନ୍ତୁ, ସେ ଟ୍ରିକ୍ ଜାଣିପାରିବେ ଆପଣ। ତ ନେକ୍ସଟ ଟ୍ରିକ୍ ହେଲା କି ଆମେ କିଛି କାହାକୁ ମେସେଜ୍ କରୁଛେ, ତ ସିଏ କିଛି ସମୟ ପରେ ଅଟୋ ଡିଲିଟ୍ ହେଇଯାଉ। ଏଇଟା କେମିତି ହେବ? ମେଲ୍ ଆମେ ଚାହୁଁଛେ ତାଙ୍କ ପାଖକୁ ପହଞ୍ଚୁ, ପହଞ୍ଚିଲା ପରେ ସେ କିଛି ପଢ଼ନ୍ତୁ, କିନ୍ତୁ କିଛି ଗୋଟେ ଦିନ କିମ୍ବା କିଛି ସମୟ ପରେ ସେ ଡିଲିଟ୍ ହେଇଯାଉ ସେ ମେଲ୍ ତାଙ୍କ ଠାରୁ, ତ ସେଇଟା କେମିତି ହେବ? ତ ସେଇଟା ପାଇଁ ବି ଗୋଟେ ଟ୍ରିକ୍ ଅଛି। ତ ସେଇଟା ପାଇଁ ନର୍ମାଲି ଆପଣ ସେଇ ମେଲ୍ ଭିତରକୁ ଆସନ୍ତୁ। ମେଲ୍ କଲା ପାଖକୁ ସେଇଠି ଯେଉଁ ତାଲା ବଟନ୍ ଦେଇଛି, ତାଲା ଚିହ୍ନଟା ଦେଖନ୍ତୁ, ଟଗଲ୍ କନଫିଡେନ୍ସ ମୋଡ଼୍, ତ ଆ ଉପରେ କ୍ଲିକ୍ କରନ୍ତୁ, ଏଇ ତାଲା ଚିହ୍ନ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସିମ୍ପଲି ଏଇପରି ଆପଣଙ୍କୁ ଅପସନ୍ ଖୋଲି ଆସିବ। ତ ଦେଖନ୍ତୁ, ଏକ୍ସପାୟାର 1 ୱିକ୍ ପଳେଇ ଆସିଲା ନା, ଏ ମେଲ୍ଟା ଅଟୋମେଟିକ୍ ଏକ୍ସପାୟାର ହେଇଯିବ। ତ ଆପଣ କେଉଁ ହିସାବରେ ରଖିବାକୁ ଚାହୁଁଛନ୍ତି? ତ ଆପଣ 1 ଡେ କିମ୍ବା 1 ୱିକ୍, 1 ମନ୍ଥ, ଆପଣଙ୍କ ହିସାବରେ ଡିପେଣ୍ଡ କରୁଛି, 3 ମନ୍ଥ, 5 ଇୟର୍, ତ ଆପଣଙ୍କ ଉପରେ ଡିପେଣ୍ଡ କରୁଛି କେତେ। 1 ଡେ ସିଲେକ୍ଟ କରିଦେଲୁ। ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ଉପରେ କ୍ଲିକ୍ କଲେ ସିଏ ଆପଣ ଦେଖନ୍ତୁ ଏଇଠି ଲକ୍ ଚିହ୍ନ ପଳେଇ ଆସିଲା। ତ ଏ ମେଲ୍ ଯାହା ପାଖକୁ ଆମେ ପଠାଉଛେ ତାଙ୍କ ପାଖକୁ ପହଞ୍ଚିବ ଗୋଟେ ଦିନ ପରେ ହିଁ, 13 ମାର୍ଚ୍ଚରେ ସିଏ ଅଟୋମେଟିକ୍ ଡିଲିଟ୍ ହେଇଯିବ ତାଙ୍କର ମେଲ୍ ଆଇଡ଼ିରୁ। କେମିତି ଲାଗିବ ନା ଆକୁ ସିଏ କପି କରିପାରିବେ, ଦେଖନ୍ତୁ ଏଇଠି, ନା ଆକୁ ସିଏ କପି କରିପାରିବେ କାହାକୁ, ନା ଫରୱାର୍ଡ଼ କାହାକୁ କରିପାରିବେ, ନା ପ୍ରିଣ୍ଟ କରିପାରିବେ, ନା ଡାଉନଲୋଡ଼ କରିପାରିବେ। ତ କେମିତି ଅପସନ୍ ରହୁଛି? ଯଦି ଆପଣ କିଛି ସିକ୍ରେଟ୍ ମେସେଜ୍ ପଠାଉଛନ୍ତି କାହାକୁ, ମେଲ୍ କରୁଛନ୍ତି, ତ ଏଇ ଟ୍ରିକ୍ଟା କେମିତି ଲାଗିବ? ଆଉ ଏ ଟ୍ରିକ୍ଟା ଜାଣିଥିଲେ ଆପଣ କେମିତି ଫାଇଦା ରହିବ ଭାବନ୍ତୁ, ସ୍ମାର୍ଟ ରହିବେ କି ନାହିଁ? ଆପଣ ଯେଉଁଠି ବି ଅଫିସିଆଲି କାମ କରନ୍ତୁ, ସ୍କୁଲରେ ବି ଯଦି ଆପଣ ପଢ଼ୁଛନ୍ତି, ତ ଏସବୁ ଟ୍ରିକ୍ ଯେତେବେଳେ ଆପଣ କରିବେ, କାହାକୁ ଦେଖେଇବେ, ତ ସିଏ ଆଶ୍ଚର୍ଯ୍ୟ ହେଇଯିବ, କୋ ବା ଭାଇ କ'ଣ କରିଦେଲୁ। ଓକେ, ତ ଏ ଟ୍ରିକ୍ ସବୁ ଜାଣିଥାନ୍ତୁ, ବହୁତ କାମରେ ଆସିବ। ତ ନେକ୍ସଟ ଟ୍ରିକ୍କୁ ଚାଲନ୍ତୁ ଯିବା। ନେକ୍ସଟ ଟ୍ରିକ୍ ହେଲା କି ଆମେ କିଛି ବି ଯଦି ମେଲ୍ କରିବା, ତ ସେ ମେଲ୍ଟା ପାସକୋଡ଼ ହିସାବରେ ରହିଲେ କେମିତି ହେବ? ମାନେ ତା ଦେହରେ ପାସୱାର୍ଡ଼ କିଛି ବି ଥିବ, କିଛି ବି ପାସୱାର୍ଡ଼ ଦିଆହେଇଥିବ, ପାସୱାର୍ଡ଼ ସାଙ୍ଗରେ କାମ କରୁଥିବ, ତ ସେଇଟା କେମିତି ହେବ? ତ ସିମ୍ପଲି ତା ପାଇଁ ଏଇଠି ସେଇ ଲକ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଇଠି ଆମେ ଟାଇମ୍ ତ ଆମର ସିଡ୍ୟୁଲ୍ ହିସାବରେ ଆମେ ସେଣ୍ଡ କଲେ, 1 ମନ୍ଥ କିମ୍ବା 1 ଡେ ଏଇ ହିସାବରେ କଲେ, କିମ୍ବା ଆପଣ ଯଦି ବଢ଼ାଇବାକୁ ଚାହିଁଲେ ଅଧିକ ବଢ଼େଇ ପାରିବେ। ନେକ୍ସଟ ଏଇଠି ନୋ SMS passcode, ତାପରେ ଏଇଠି SMS passcode। ତ SMS passcode ଉପରେ କ୍ଲିକ୍ କରିକି ଆପଣ ଯେତେବେଳେ ସେଭ୍ ଉପରେ କ୍ଲିକ୍ କରିବେ, ତ ସିମ୍ପଲି ସେଭ୍ କରିଦିଅନ୍ତୁ, ପାସକୋଡ଼ ପାଇଁ ସେଭ୍ କରନ୍ତୁ। ନେକ୍ସଟ ସେଣ୍ଡ ଉପରେ କ୍ଲିକ୍ କଲା ପରେ ଆପଣ ଏଇଠି ସେଣ୍ଡ ଉପରେ ଯେତେବେଳେ କ୍ଲିକ୍ କରିବେ, ତ ତାଙ୍କର ଫୋନ୍ ନମ୍ବର ଦେବାକୁ ପଡ଼ିବ। ତ ଆପଣ ଯାହାକୁ ପଠାଉଛନ୍ତି ତାଙ୍କୁ ଫୋନ୍ ନମ୍ବର ଦିଅନ୍ତୁ। A phone number required so reception can verify this identify use SMS code. ତ ଯେଉଁ ଫୋନ୍ ନମ୍ବର ଆପଣ ଏଇଠି ଦେବେ, ତ ସେଇ ଫୋନ୍ ନମ୍ବରରେ ଗୋଟେ କୋଡ଼୍ ଆସିବ। କୋଡ଼୍ ଦେଲା ପରେ ହିଁ ସେ ୟୁଜ୍ କରିପାରିବେ। ତ ଏଇଠି ଆପଣ ଇଣ୍ଡିଆ, ଆମର ଇଣ୍ଡିଆ ନା, ଇଣ୍ଡିଆ ସର୍ଚ୍ଚ କରିଦେଉଛି, ଇଣ୍ଡିଆ। ଓକେ, +91ରେ ତାପରେ ଫୋନ୍ ନମ୍ବର ଏଇଠି ଦେଇଦିଅନ୍ତୁ, XYZ ଯାହାର ଫୋନ୍ ନମ୍ବର କଥା ଦେଇଦିଅନ୍ତୁ। ଓକେ, ସରି, ବହୁତ ହେଇଗଲା। ତ ଫୋନ୍ ନମ୍ବର ଦେଇକି ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ, ସେ ସେଣ୍ଡ ହେଇଗଲା। ତ ନେକ୍ସଟ ସେ ଯେତେବେଳେ ଓପେନ୍ କରିବେ, ତ ସେ ଫୋନ୍ ନମ୍ବରକୁ ତାଙ୍କେ ଯେତେବେଳେ ଓପେନ୍ କରିବେ, ତ ସେ ପାସୱାର୍ଡ଼ ଦେବେ। ପାସୱାର୍ଡ଼ ଦେଲା ପରେ ହିଁ ତାଙ୍କର ସେ ଆପ୍ଲିକେସନକୁ ମାନେ ଇମେଲଟାକୁ ପଢ଼ିପାରିବେ। ତ କେମିତି ଲାଗୁଛି ଏ ଟ୍ରିକ୍ଟା? ତ ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗୁଛି। ଓକେ, ତ ଏ ଟ୍ରିକ୍ ସବୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ। ଆଉ ହଁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହିପରି technical technology related, smartphone, computer, software, application ଉପରେ ସବୁ ରିଲେଟେଡ୍ ଆମର ଏଇ ଟେକ୍ନିକାଲ ଅସୀମ ଚ୍ୟାନେଲରେ ଭିଡ଼ିଓ ଆସୁଛି। ତ ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ତ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ ନ କରିବେ ତ ଅନଲକ୍ ହେଇଯିବେ ଆପଣ। ଏହିପରି ଓଡ଼ିଆରେ ଟେକ୍ନୋଲୋଜି ଉପରେ ବହୁତ ସାରା ଭିଡ଼ିଓ ଯାଉଛି, ଆଉ ବହୁତ ସାରା ଭିଡ଼ିଓ ଯାଇ ବି ସାରିଲାଣି, ଆଉ ବହୁତ ସାରା କୋର୍ସ ବି ଯାଇସାରିଲାଣି କମ୍ପ୍ୟୁଟର ରିଲେଟେଡ୍ ଉପରେ, ସ୍ମାର୍ଟଫୋନ୍ ରିଲେଟେଡ୍ ଉପରେ। ତ ଆପଣ ଯଦି ମିସ୍ କରିଦେଇଛନ୍ତି ତାହେଲେ ଆପଣ ଚ୍ୟାନେଲ୍ ଭିତରୁ ଯାଇକି ବି ସବୁ ସର୍ଚ୍ଚ କରି ଦେଖିପାରିବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଆସିଲା, ଲାଗୁଛି ଅନ୍ୟ କାହାକୁ କାମରେ ଆସିବ, ଆପଣଙ୍କୁ ପସନ୍ଦ ବି ଆସିଛି ଆଉ ଲାଗୁଛି ମୋ ସାଙ୍ଗରେ ମାନେ ଆପଣଙ୍କ ସାଙ୍ଗରେ ଅନ୍ୟ କିଏ ଶିଖୁ, ତ ଭିଡ଼ିଓକୁ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଫେସବୁକ୍, ହ୍ୱାଟ୍ସଅପ୍, ଯାହା ବି ସୋସିଆଲ ମିଡ଼ିଆ ଅଛି ତା ଦେହରେ ସେୟାର କରନ୍ତୁ ନା। ସେୟାର କଲେ ତାଙ୍କର ବି କାମରେ ଆସିବ ଆଉ ମୋତେ ବି ବହୁତ ଭଲ ଲାଗିବ। ତ ବାସ୍, ଆଉ କ'ଣ କହିବି, ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ରହୁଛି, ନମସ୍କାର। ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗରେ, ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ।